ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରି ଆସୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଆଜି ପର୍ଯ୍ୟନ୍ତ ଯେଉଁମାନେ ମଧ୍ୟ ଭାଗବତ ଗୀତା କଥା ଶୁଣିଲେ କ'ଣ ଭାବନ୍ତି ଟିକେ ଟିକେ, ଭାଇ କ'ଣ ଆଧ୍ୟାତ୍ମିକ କଥା ଶୁଣି କ'ଣ ଲାଭ, କ'ଣ ମିଳିବ ଆମକୁ? ଆଜ୍ଞା, ଏଇ ଆଧ୍ୟାତ୍ମିକ କଥାରେ ହିଁ ଆପଣଙ୍କ ଜୀବନ, ଯେଉଁ ଜୀବନଯାପନ ଶୈଳୀ ଅଛି, ସେ ସବୁ ଜିନିଷ ଯୋଡ଼ି ହେଇକି ଅଛି। ଆପଣ ଯଦି ଆକୁ ବୁଝିପାରିବେନି, ଆପଣ ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ସବୁବେଳେ ପଡ଼ିଥିବେ ଆଉ ଏମିତି ଘାଣ୍ଟି ହେଉଥିବେ, ନା ଉପରକୁ ଯାଇପାରୁଥିବେ ନା ତଳେ ପଡ଼ିପାରୁଥିବେ। ତ ଏଇଭଳିଆ ଜିନିଷ ତଳ ଉପରେ ହେଇକି ସବୁବେଳେ ଚାଲିଥିବ, ମାଙ୍କଡ଼ ଡିଆଁ ଚାଲିଥିବ। ଯଦି ଆପଣ ଭାଗବତ ଗୀତା ଶୁଣିଲେ ବା ପଢ଼ିଲେ, ଦେଖିବେ ଆପଣଙ୍କ ଜୀବନ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଯିବ। ଆଉ ଆପଣ ମଧ୍ୟ କହିବେ ଯେ ଇଏ ସତରେ ଆଧ୍ୟାତ୍ମିକ କଥା ହେଲେ ମଧ୍ୟ କ'ଣ ହେଲା, ଆଧୁନିକ ଭାଷାରେ ଭାଇ ଆମକୁ ଜଣେ କହୁଛନ୍ତି ଆଉ ବହୁତ ସୁନ୍ଦର ଜିନିଷ ଆଜ୍ଞା ଆମେ ଡିସ୍କସନ୍ କରୁଛନ୍ତି, ଯେଉଁଟାକି ଆମ ଲାଇଫରେ ଯାହା ଘଟୁଛି ସେଇ ଜିନିଷ ଆମେ ଡିସ୍କସନ୍ କରୁଛନ୍ତି। ତ ଆମେ ଆଉ ଡେରି ନକରି ଆମେ ଆରମ୍ଭ କରିବା ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 57 ଆଜ୍ଞା। ଆଉ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣ ଭିଡ଼ିଓଟାକୁ ଦେଖିବାକୁ ଚାହୁଁଛନ୍ତି ବା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଶୁଣନ୍ତୁ, ନହେଲେ ଦେଖନ୍ତୁ। ତା ସହିତ ଆପଣଙ୍କର ସଜ୍ଜନ ମଣ୍ଡଳୀ, ଯେଉଁମାନେ କି ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆପଣ ଟିକେ ଆମର ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କିଛି ଲୋକଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ଯଦି ଜୀବନରେ ପରିବର୍ତ୍ତନ ଦରକାର, ଭାଗବତ ଶୁଣିବା ଦରକାର ଆଉ ଶୁଣେଇବା ଦରକାର ନିଶ୍ଚିତ ଭାବେ। ଯଦି ଆମେ ଶୁଣୁନାହାନ୍ତି ଆଉ ଶୁଣେଇ ପାରୁନାହାନ୍ତି, ଆମ ଜୀବନ ନିରର୍ଥକ, ନିରର୍ଥକ, ଅର୍ଥହୀନ ଜୀବନ ଇଏ। ଖାଲି ଟଙ୍କା ପଛରେ ଗୋଡ଼େଇବା ଆଉ ପ୍ରେମ ପଛରେ ଗୋଡ଼େଇବା, ଇଏ ହେଉଛି ସବୁଠୁ ବଡ଼ ପାଗଳାମି ମଣିଷ ଜୀବନର ଆଜ୍ଞା। ପ୍ରେମ ଆଉ ଟଙ୍କା ଏ ଦୁଇଟା ଜିନିଷ ଆଜ୍ଞା ମଣିଷକୁ କ'ଣ ପାଗଳ କରିଦିଏ ଆଉ ମଣିଷକୁ ସେଇ ଜାଗାରେ ସବୁବେଳେ ସେଇ ଜାଗାରେ ଘୁରି ବୁଲିବାକୁ ବାଧ୍ୟ କରିଦିଏ ଆଜ୍ଞା। ତେଣୁକରି ଯଦି ପାଗଳ ହେବାକୁ ଇଚ୍ଛା, ତାହେଲେ ଭଗବାନଙ୍କ ପ୍ରତି ପାଗଳ ହୁଅନ୍ତୁ। ଗୋଡ଼େଇବାକୁ ଇଚ୍ଛା, ଭଗବାନଙ୍କ ଭକ୍ତି ପ୍ରତି ଆପଣ ଆକର୍ଷିତ ହୁଅନ୍ତୁ, ଦେଖିବେ କେତେ ସୁନ୍ଦର ଜୀବନ କଟିବ ଆଜ୍ଞା। ତ ଆରମ୍ଭ କରିବା, ବିଳମ୍ବ ବେଶୀ କରିବାନି। ଦ୍ୱିତୀୟ ଅଧ୍ୟାୟ ଆମେ ଚାଲିଛି, ବହୁତ ସୁନ୍ଦର ଶ୍ଲୋକ ଆଜ୍ଞା ଚାଲିଛି। ଶ୍ଲୋକ ନମ୍ବର ଆଜ୍ଞା ପଢ଼ିବା କ'ଣ 57, 57 ନମ୍ବର ଶ୍ଲୋକ। ଓମ୍ ପ୍ରଭୁପାଦାୟ ନମଃ। ଦର୍ଶକ ବନ୍ଧୁ, ପଢ଼ିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଯଦି ମୋର କିଛି ତ୍ରୁଟି ରୁହେ ବା ଭୁଲ ହେଇଯାଏ, ତାହେଲେ ଟିକେ ମୋତେ କ୍ଷମା କରିଦେବେ। ଆରମ୍ଭ କରିବା ବର୍ତ୍ତମାନ। ଯାଃ ସର୍ବତ୍ର ନିଃସ୍ପୃହସ୍ତତ୍ତ ପ୍ରାପ୍ୟ ଶୁଭ ଶୁଭಂ ନାଭିନନ୍ଦତି ନ ଦୃଷ୍ଟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କ'ଣ ଆଜ୍ଞା ମାନେ ଆର? ଆମେ ସିନା ପଢ଼ିଦେଲେ ସଂସ୍କୃତରେ, କିନ୍ତୁ ଆର ମାନେ କ'ଣ ଓଡ଼ିଆରେ ପଢ଼ିବା, ବୁଝିବା, ଆପଣଙ୍କ ଜୀବନ ପ୍ରତି ନିହାତି ଆଜ୍ଞା ମାନେ ଇମ୍ପାକ୍ଟ ପକେଇବା ପ୍ରତ୍ୟେକ ଶ୍ଲୋକର ପ୍ରତ୍ୟେକ ଶବ୍ଦ ମଧ୍ୟ ଆଜ୍ଞା। ଚାଲନ୍ତୁ ପଢ଼ିବା। ଯେ ଆସକ୍ତି ରହିତ, ଯେ ଶୁଭ ପ୍ରାପ୍ତିରେ ଆନନ୍ଦିତ ହୁଏ ନାହିଁ କି ଅଶୁଭ ପ୍ରାପ୍ତିରେ ଦୁଃଖିତ ହୁଏ ନାହିଁ, ସେ ଉପଯୁକ୍ତ ଜ୍ଞାନ ହାସଲ କରିଛି ଓ ତହିଁରେ ସ୍ଥିର ବୋଲି ତାକୁ ବୁଝିବାକୁ ହେବ। କ'ଣ ଆଜ୍ଞା ବୁଝିଲେ? ଯେ ଆସକ୍ତି ରହିତ, ଆସକ୍ତି ରହିତ ମାନେ ତାକୁ କିଏ ଆସକ୍ତି କରିପାରିବ ନାହିଁ, ତାର କୌଣସି ଆଶା ଆକାଂକ୍ଷା ନଥିବ, ବୁଝିପାରିଲେ? ଯେ ଶୁଭ ପ୍ରାପ୍ତିରେ ଆନନ୍ଦିତ ହୁଏ ନାହିଁ, କିଛି ଭଲ ଘଟଣା ଘଟିଲା ବେଶୀ ଖୁସି ହେଇକି ନାଚିବା ଦରକାର ନାହିଁ ଆଜ୍ଞା। ଆଉ ଯେ ଅଶୁଭ ପ୍ରାପ୍ତିରେ ମଧ୍ୟ କ'ଣ ଦୁଃଖିତ ହୁଏ ନାହିଁ। ଅଶୁଭ ହେଲେ କ'ଣ ହେଲା, କିଏ ଗୋଟେ ସରିଗଲା, କିଏ ଆମଠୁ କ'ଣ ନେଇଗଲା, ହଁ କାହିଁ ଆଜ୍ଞା, କିଛି ସବୁ ଜିନିଷ ଆଜ୍ଞା ଆମ ଲାଇଫରେ ନା, ସବୁ ଜିନିଷ ଆପଣ ଟିକେ ମନେ ରଖିଥାନ୍ତୁ। ଆପଣ ଯେଉଁ ଘରେ ଆଜି ରହୁଛନ୍ତି, ସେଇଟା କ'ଣ ଆପଣ ଯେତେବେଳେ ଦେହ ତ୍ୟାଗ କରିବେ, ସେ ଘର କ'ଣ ଆପଣଙ୍କ ସାଙ୍ଗେ ଯାଇପାରିବ? ସମ୍ପୂର୍ଣ୍ଣ ନାହିଁ ଆଜ୍ଞା, କେବେ ବି ଯାଇପାରିବନି। ଯେଉଁ ଟଙ୍କା ଆପଣ ରୋଜଗାର କରୁଛନ୍ତି, କ'ଣ ଆପଣ ନିଜେ ଭୋଗ କରିପାରିବେ ସବୁ ଜିନିଷ? ନାଇଁ ଆଜ୍ଞା, କିଛି ସମୟ ପାଇଁ ଆପଣ କେବଳ ଭୋଗ କରିବେ, ଆଉ ଯାହା ବଞ୍ଚେଇଥିବେ, ବ୍ୟାଙ୍କ ବାଲାନ୍ସ କରିଥିବେ, ସେ ସବୁ ବ୍ୟାଙ୍କରେ ରହିଯିବ ଆଜ୍ଞା, ଆଉ କିଏ ଭୋଗ କରିବ ଆଜ୍ଞା? ସେଥିପାଇଁ ପଳେଇଲା ବେଳେ ଦୁଃଖ କରିବା ଦରକାର ନାହିଁ କି କିଏ ଆସିଲା ବୋଲି ଅଧିକ ଖୁସି ହେବା ଦରକାର ନାହିଁ। ସବୁ ଜିନିଷ ବରାବର ଚାଲିଛି। ଆଉ ବରାବର ଚାଲିଛି ବୋଲି ଆମେ କେତେବେଳେ ଭାବିବା? ଯେତେବେଳେ ଆମେ ଭଗବାନଙ୍କ ଶରଣାପନ୍ନ ହେବା। ଯେଉଁ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଶରଣାପନ୍ନ ହେଇନାହାନ୍ତି, ସେସବୁ ଜିନିଷ ଆମ ଆପଣଙ୍କ ଆସକ୍ତି ନିହାତି ଦରକାର ବୋଲି ଭାବୁଥିବେ ଆପଣ। ଚାଲନ୍ତୁ ଆଗକୁ ପଢ଼ିବା। ଭୌତିକ ଜଗତରେ ସର୍ବଦା କିଛି ନା କିଛି ଗୋଳମାଳ ଅଛି। ନିଶ୍ଚିତ ଆଜ୍ଞା, ଆପଣ ସକାଳୁ ଉଠିବାକୁ ନେଇକି ରାତି ଶୋଇବା ପର୍ଯ୍ୟନ୍ତ କେତେ କାମ କରୁଛନ୍ତି, କେତେ ପ୍ରକାର ଲୋକ ସାଙ୍ଗେ ମିଶୁଛନ୍ତି, ସେ ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ ନା କାହିଁକି, କିଛି ନା କିଛି ଗୋଟେ କ'ଣ ଆପଣଙ୍କ ଲାଇଫରେ କ'ଣ ଘଟୁଛି ନା ନାଇଁ? ତା ସହିତ ତୁମ୍ଭେମାନେ ଦେଖିବ କେତେବେଳେ କିଛି ଭଲ ହେଉଛି ତ ଆଉ କେତେବେଳେ କିଛି ମନ୍ଦ ହେଉଛି। କିଏ ଭଲ ତ କିଏ ଖରାପ, ଏମିତି ଲାଇଫରେ ଘଟିଥାଉ। ସେ ଘର ଭିତରେ ହଉ କି ଘର ବାହାରେ ହଉ। ଆମେ ପୁରୁଷ ଲୋକ ତ ଆମେ ଘର ବାହାରେ ବହୁତ ଜିନିଷ ଦେଖିବା। ସେମାନେ ନାରୀମାନେ, ସେମାନେ ଘର ଭିତରେ ମଧ୍ୟ କ'ଣ ଏଇଟା ଅଭାବ ହେଇଗଲା, ସେଇଟା ସରିଗଲା, କିଏ ପଡ଼ିଶାରେ ଏମିତି କହିଲା, ଏଇଭଳିଆ ଜିନିଷ ଭାବିକିରି ମଧ୍ୟ କିଏ କେତେବେଳେ ଖୁସି ହେଉଛନ୍ତି, କେତେବେଳେ ଦୁଃଖୀ ମଧ୍ୟ ହେଉଛନ୍ତି। ଯେ ଏ ପ୍ରକାର ଭୌତିକ ଗୋଳମାଳ ବା ଭଲ ମନ୍ଦରେ ବିବ୍ରତ ହୁଏ ନାହିଁ, ସେ କୃଷ୍ଣ ଚେତନାରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ବ୍ୟକ୍ତି ଯେ ପର୍ଯ୍ୟନ୍ତ ଭୌତିକ ଜଗତରେ ଅଛି, ସେ ପର୍ଯ୍ୟନ୍ତ ସେ ନିଶ୍ଚିତ ଅଛି, ନିଶ୍ଚିତ କିଛି ନା କିଛି ଭଲ ମନ୍ଦ ଭୋଗ କରିବ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଜୀବିତ ଅଛନ୍ତି, ଆପଣମାନେ ଯେଉଁଠୁ ମୋ ଭିଡ଼ିଓ ଦେଖୁଥାନ୍ତୁ ନା କାହିଁକି, ଯେଉଁଠୁ ମଧ୍ୟ ଆପଣ ଆମ ଭିଡ଼ିଓ ଦେଖିଥାନ୍ତୁ ନା କାହିଁକି, ଯଦି ଆପଣମାନେ ଜୀବିତ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ଧରାପୃଷ୍ଠରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବେ କ'ଣ ହେବେ? ଦୁଃଖ ସୁଖ ଭୋଗ କରିବେ ବାଧ୍ୟ ଆଜ୍ଞା, ଏଇଟା ନିଶ୍ଚିତ ଭାବେ। କିନ୍ତୁ କୃଷ୍ଣ ଚେତନାରେ ସ୍ଥିର ଅଛି, ସେ ଏ ଭଲ ମନ୍ଦରେ ବ୍ୟତିବ୍ୟସ୍ତ ହୁଏ ନାହିଁ, କାରଣ ସେ କେବଳ କୃଷ୍ଣଙ୍କ ନିମିତ୍ତ ହିଁ ବ୍ୟସ୍ତ ଥାଏ। କୃଷ୍ଣ ହେଉଛନ୍ତି ସର୍ବମଙ୍ଗଳ ଅଦ୍ୱୟ ଜ୍ଞାନ। ଯେଉଁ ବ୍ୟକ୍ତି ଏ ପ୍ରକାର କୃଷ୍ଣ ଚେତନାରେ ଥାଏ, ସେ ଠିକ୍ ଦିବ୍ୟ ସ୍ତରରେ ଅବସ୍ଥାନ କରୁଛି ବୋଲି କୁହାଯାଏ। ଏ ପ୍ରକାର ଅବସ୍ଥାକୁ ସମାଧି ଅବସ୍ଥା ବୋଲି କୁହାଯାଏ। ସମାଧି ଅବସ୍ଥା କେତେ ବଡ଼ ଜିନିଷ ଆଜ୍ଞା କୁହାଯାଇଛି। ମୁଁ ଆପଣଙ୍କୁ କହିଥିଲି ଗଲା ଭିଡ଼ିଓରେ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଆମେ ଯାହା ବି ଆଜି କାମ କଲେ ଆଜ୍ଞା, ପ୍ରଥମେ ଯେତେବେଳେ ଘରୁ ବାହାରିଲେ କାମ କରିବା ପାଇଁ, ଭଗବାନ ଆଜିର ଏଇ ସୁନ୍ଦର ସକାଳ, ଆଜିର ଏଇ ସୁନ୍ଦର ଦିନ ପ୍ରଭୁ ଆପଣଙ୍କ ସେବାରେ କଟିଯାଉ, ଏତିକି କହିକି ଆଜ୍ଞା ବାହାରୁଛୁ। ଏତିକି କହିକି ଯଦି ଆପଣ ବାହାରୁଛନ୍ତି ଘରୁ, ଦେଖିବେ ସତରେ ଏ ସୁନ୍ଦର ଦିନ ଏତେ ସୁନ୍ଦରରେ କଟିବ। ସମସ୍ତେ ହସ ଖୁସିରେ ଆପଣଙ୍କ ସହିତ କଥା ହେବେ, ଆପଣ ମଧ୍ୟ ସମସ୍ତଙ୍କ ହସ ଖୁସିରେ କଥା ହେବେ, ଆପଣଙ୍କୁ କେହି ବିରୋଧୀ କରିପାରିବେନି ଆଜ୍ଞା। ମାନେ ଏତିକି ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି। ମୁଁ ଯେବେଠୁ ଶ୍ରୀମଦ୍ ଭାଗବତ ଗୀତା ପାଠ କରିବା ଆରମ୍ଭ କରିଛି, ସେବେଠୁ ମୋତେ ଏମିତି କେବେ ଫିଲ୍ ହେଇନି ଯେ ମୋର କିଏ ଜଣେ ଶତ୍ରୁ ଅଛନ୍ତି, ମୋତେ କିଏ ଜଣେ ଅପୋଜିଟ୍ ଅଛି ବା ମୋତେ କିଏ ଜଣେ ହଇରାଣ କରୁଛି। କାହିଁକି ମୁଁ ଗୋଟେ ଜିନିଷ ଭାବେ ଯେ ଯଦି ଆଜି ମୋ ଲାଇଫରେ କିଛି ହେଉଛି, ସେଥିରେ ଭଗବାନଙ୍କର ଅଂଶ ଅଛି। କାହିଁକି ଆମେ ତ ଭଗବାନଙ୍କୁ ସମର୍ପିତ ନା। ଯଦି ଆମେ ଭଗବାନଙ୍କୁ ଆମର କର୍ମ, ଆମର କର୍ତ୍ତବ୍ୟ ସମର୍ପଣ କରିଦେବା, କିଛି ବାଧା ବିଘ୍ନ ଘଟିବ। ଯଦି ଘଟିବ, ଭଗବାନ ହିଁ ତାକୁ ସାଇଡ୍ କରିଦେବେ, ଭଗବାନ ହିଁ ତାକୁ ସାଇଡ୍ କରିବେ। ଯଦି ଆମେ ଭଗବାନଙ୍କୁ ସମର୍ପଣ ନ କରିବା, ତାହେଲେ ସେ ବାଧା ବିଘ୍ନ ଆଜ୍ଞା ଆମକୁ ହିଁ ଭୋଗିବାକୁ ପଡ଼ିବ ନିଶ୍ଚିତ ଆଜ୍ଞା। ଆପଣମାନେ ଟିକେ ଧ୍ୟାନ ଦେବେ, କଥାଟାକୁ ଟିକେ ଡିପଲି ନେବେ, ଦେଖିବେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ ଯେ ଆକ୍ଚୁଆଲି କଥାଟା ଠିକ୍ ନା ମୁଁ ଖାଲିଟାରେ କହୁଛି ଆଜ୍ଞା। ତେଣୁକରି ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି କେତେବେଳେ ବି ନିଜର କର୍ମକୁ ଚାହୁଁଛନ୍ତି ପୁରା ସୁଚାରୁ ରୂପେ ଚଲେଇବା ପାଇଁ, ନିଜ ଜୀବନକୁ ସୁଚାରୁ ରୂପେ ଚଲେଇବା ପାଇଁ ଚାହୁଁଛନ୍ତି, ଭଗବାନଙ୍କୁ ଆଜ୍ଞା ସମର୍ପଣ ହେଇଯାଆନ୍ତୁ। ନିଜର କର୍ମ, କର୍ତ୍ତବ୍ୟ, ଜୀବନ, ଶରୀର ସବୁ ସମର୍ପଣ କରିଦିଅନ୍ତୁ। ନା ଆପଣଙ୍କୁ ଦୁର୍ଯୋଗ ଆସିବାର ଅଛି, ନା ଆପଣଙ୍କୁ ବଡ଼ ସୁଯୋଗ ମିଳିବାର ଅଛି। ବଡ଼ ସୁଯୋଗ ମିଳିଲେ ମଧ୍ୟ ଭଗବାନ ଦେବେ। କ'ଣ ପାଇଁ ଦେବେ? ଗୋଟେ ପରୀକ୍ଷା ତାଙ୍କର ଆଜ୍ଞା। ଲୋକକୁ ଗୋଟେ ବଡ଼ ଜିନିଷ ଦେଲେ, କ'ଣ ଗୋଟେ ଦେଲେ, ଏକ୍ଜାମ୍ପଲ ଗୋଟେ ଟଙ୍କା ଆଟାଚରେ ଦେଲେ, ଟଙ୍କା ବ୍ୟାଗରେ ବ୍ୟାଗ ଫୁଲ କରିଦେଲେ, ଦେଇଦେଲେ କ'ଣ ଲୋକ ଖୁସି ହେଇଯାଆନ୍ତି, ପୁରା ଏକଦମ ଆନନ୍ଦ ଉଲ୍ଲାସରେ ହେଇଯାଆନ୍ତି ଆଜ୍ଞା। କିନ୍ତୁ ଫାଇନାଲି ସେ ଟଙ୍କା କିଛି କାମରେ ଆସିବ? ଯଦି ସେ କାମରେ ଠିକ ଲଗେଇ ପାରିଲେନି, ତାହେଲେ ସେ ଟଙ୍କା ହିଁ ତାକୁ ବର୍ବାଦ କରିଦେବ ଆଜ୍ଞା। ସେଇ ଟଙ୍କା, ଯେଉଁ ଟଙ୍କା ଆପଣ ପାଇଲା ପରେ ଖୁସି ହେଇଥିଲେ, ସେ ହିଁ ଆପଣଙ୍କୁ ଦୁଃଖ ଦେବ। କିନ୍ତୁ ଯଦି ସେଇ ଟଙ୍କା ର କିଛି ଅଂଶ ଭଗବାନଙ୍କୁ ସମର୍ପଣ କରିଦେବେ, ଭଗବାନ ଏଇଟା ତମ ସେବାରେ ଲାଗିଲା ପ୍ରଭୁ, ମୁଁ ଗୋଟେ ଭଲ ଏମିତି ଆପଣ ତମର ମୂର୍ତ୍ତି ଗୋଟେ କିଣିବି ବା ଏଭଳିଆ କିଛି ଗୋଟେ କରିବି ଯେଉଁଟାକି ମୁଁ ସବୁବେଳେ ତମକୁ ଦେଖିପାରୁଥିବି ଏଇ ଟଙ୍କା ମାଧ୍ୟମରେ ଆଜ୍ଞା, ଦେଖିବେ ଆପଣଙ୍କ ଦିନ ଆଜ୍ଞା ବହୁତ ସୁନ୍ଦରରେ କଟିବ, ବହୁତ ବଢ଼ିଆ କଟିବ ଆଜ୍ଞା। ବାସ୍ ପ୍ରଭୁ ଏତିକି କହିବି, ଭଗବାନ ଆମେ ସମସ୍ତେ ଆପଣଙ୍କର ଦାସ, ଆଉ ଆମକୁ ଆପଣ ହିଁ ସଦ୍ମାର୍ଗ ଦେଖାନ୍ତୁ, ଏତିକି କୁହନ୍ତୁ, ଦେଖିବେ ଆପଣଙ୍କ ଦିନ ଆଜ୍ଞା କେତେ ବଢ଼ିଆ କଟିବ ନିଶ୍ଚିତ ଭାବେ। ତ ଏଇଟା ଥିଲା 57 ନମ୍ବର ଶ୍ଲୋକ। ଆଗକୁ ପଢ଼ିବା 58 ନମ୍ବର ଶ୍ଲୋକ ଆଜ୍ଞା, କ'ଣ ଅଛି ଦେଖିବା। ଯଦା ସଂହରେତେ ଚାୟମ କୁମଙ୍ଗି ନିବ ସର୍ବେଶଃ ଇନ୍ଦ୍ରାଣି ଇନ୍ଦ୍ରିୟଥାର୍ଥେଭ୍ୟସ୍ତତ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କ'ଣ ଆଜ୍ଞା ମାନେ ସଂସ୍କୃତ ଲେଖା ହେଇଛି, କିନ୍ତୁ ଓଡ଼ିଆରେ ପଢ଼ିବା। ଯେପରି କଚ୍ଛପ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ନିଜ ଭିତରକୁ ଟାଣି ନେଇପାରେ, ସେହିପରି ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଭୋଗ ବସ୍ତୁରୁ ଇନ୍ଦ୍ରିୟମାନଙ୍କୁ ଟାଣି ନେଇପାରେ, ସେ ପ୍ରକୃତ ଜ୍ଞାନରେ ସ୍ଥିର ଅଛି ବୋଲି ବୁଝିବାକୁ ପଡ଼ିବ। ବଢ଼ିଆ ଗୋଟେ ଜିନିଷ ଲେଖା ହେଇଛି ଆଜ୍ଞା, ବହୁତ ସୁନ୍ଦର ଜିନିଷ, ବହୁତ ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରଥମେ ଆମେ 57 ନମ୍ବର ଶ୍ଲୋକରେ ପଢ଼ିଲେ ଯେ କ'ଣ ସମାଧି, ସମାଧି ମାନେ ଭଗବାନଙ୍କୁ ସମର୍ପଣ ହେବା ନାଇଁ, କୌଣସି ପ୍ରକାର ଦୁଃଖ ସୁଖରେ ନିଜକୁ ଖୁସି କରିବା ନାହିଁ, ନିଜକୁ ଅଧିକ ଦୁଃଖ ମଧ୍ୟ କରିବାର ନାହିଁ ବୋଲି ଭାବିବା। କିନ୍ତୁ ଏଇଟା ଆଉ ଗୋଟେ ଜିନିଷ କୁହାଯାଇଛି, ଇନ୍ଦ୍ରିୟମାନଙ୍କୁ ଆମେ କୋଉ ଭଳିଆ ଭାବରେ ସଂଯତ କରିବା। ଏଠି କୁହାଯାଇଛି ଆଜ୍ଞା, କ'ଣ କୁହାଯାଇଛି? କିଏ ପ୍ରକୃତରେ ଯୋଗୀ ଭକ୍ତ ବା ଆତ୍ମଜ୍ଞାନୀ, ତାର ଜାଣିବାର ପ୍ରଧାନ ଉପାୟ ହେଲା ଇନ୍ଦ୍ରିୟ ସଂଯମ। ଯେ ଇନ୍ଦ୍ରିୟମାନଙ୍କୁ ସଂଯମ କରିଛି, ଅର୍ଥାତ୍ ନିଜ ଇଚ୍ଛା ଅନୁଯାୟୀ ଇନ୍ଦ୍ରିୟମାନଙ୍କୁ ସଂଯମ ଭାବରେ ବ୍ୟବହାର କରି ପାରୁଛି, ସେ ପ୍ରକୃତରେ ଯୋଗୀ ବା ଭକ୍ତ ବା ଆତ୍ମଜ୍ଞାନୀ ବୋଲି ବୁଝିବାକୁ ପଡ଼ିବ। ଅଧିକାଂଶ ଲୋକ ଇନ୍ଦ୍ରିୟର ଦାସ ଏବଂ ସେମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳନା ହୁଅନ୍ତି। ଅର୍ଜୁନଙ୍କର ଏ ପ୍ରକାର ଏକ ପ୍ରଶ୍ନ ହେଲା, ଯୋଗୀ କିପରି ରହେ? ଏ ପ୍ରଶ୍ନର ଉତ୍ତର ହେଲା ଏହା, ଅର୍ଥାତ୍ ଯୋଗୀ ସଂଯତ ଭାବରେ ନିଜ ଇନ୍ଦ୍ରିୟକୁ ବ୍ୟବହାର କରିବାର, ସେ ଇନ୍ଦ୍ରିୟ ଦାସ ନୁହଁ ବା ସେମାନଙ୍କ ନିର୍ଦ୍ଦେଶରେ ପରିଚାଳିତ ହୁଏ ନାହିଁ। ଆଜ୍ଞା ଏଠି ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଲେଖା ହେଇଛି, ବହୁତ ସୁନ୍ଦର ଜିନିଷ ଲେଖା ହେଇଛି। ଦେଖନ୍ତୁ ଏଠି ଗୋଟେ କଇଁଚର ଏକ୍ଜାମ୍ପଲ ଦିଆହେଇଛି। କ'ଣ କଇଁଚର ଏକ୍ଜାମ୍ପଲ? ଆପଣ ଦେଖନ୍ତୁ, କଇଁଚ ପାଣି ଭିତରେ ମସ୍ତ ପୁରା ଖେଳୁଥିବ, ପହଁରୁଥିବ ନା ନାଇଁ? ଯଦି ସେ ସମୟରେ ଆପଣ ଟିକେ ଟେକାଟେ ପକେଇଦେଲେ, ଏଇଥିରେ ସିଏ ପଳଉଛି। ପଳେଇଲା ପରେ ଦେଖିବେ ଯୋଉ ପଥର ଉପରେ ସେ ବସୁଥିବ, ପୁରା ଏକଦମ ସିଏ ପୁରା ସିଙ୍କ୍ରୋନାଇଜ କରୁଥିବ, ଗୋଡ଼ ହାତ ପୁରା ମୁଣ୍ଡ ସବୁ ତା ଭିତରକୁ ନେଇଯାଉଛି, ସଂଯତ କଲା ଆଜ୍ଞା। ଠିକ ସେଇଭଳିଆ ଆମେ ଏ ଧରାପୃଷ୍ଠରେ ଆମକୁ ଭଗବାନ ପାଞ୍ଚଟା ଇନ୍ଦ୍ରିୟ ଦେଇଛନ୍ତି। କ'ଣ କ'ଣ ପାଞ୍ଚଟା ଇନ୍ଦ୍ରିୟ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା। କ'ଣ ପୁଣି ଥରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ନାକ, ଆଖି, ଜିଭ ବା ପାଟି ଆମେ କହିପାରିବା, କାନ, ଆଉ ରହିଲା ସ୍କିନ୍। ଏଇ ଯେଉଁ ପାଞ୍ଚଟା ଜିନିଷ ଇନ୍ଦ୍ରିୟ, ୟାକୁ ଯଦି ଆଜ୍ଞା ଆମେ ସଂଯତ କରିବା, ତାହେଲେ ଆମେ କ'ଣ କୃଷ୍ଣ ପ୍ରେମୀ ବୋଲି ଗଣା ହେବା। ଯଦି ୟାକୁ ଆମେ ସଂଯତ ନ କରିପାରୁଛନ୍ତି, ଇନ୍ଦ୍ରିୟକୁ କଣ୍ଟ୍ରୋଲ ନ କରିପାରୁଛନ୍ତି, ତାହେଲେ ଆମେ ଭବସାଗରରେ ଭାସିବା ସବୁବେଳେ। ବଢ଼ିଆ ଜିନିଷ ଲେଖା ଦେଖନ୍ତୁ କ'ଣ, ଆଉଥରେ ପଢୁଛି ଗୋଟେ ଥର। ଯେ ଇନ୍ଦ୍ରିୟମାନଙ୍କୁ ସଂଯମ କରିପାରିଛି, ଅର୍ଥାତ୍ ନିଜ ଇଚ୍ଛା ଅନୁଯାୟୀ ଇନ୍ଦ୍ରିୟମାନଙ୍କୁ ସଂଯତ ଭାବରେ ବ୍ୟବହାର କରିପାରୁଛି, ସେ ପ୍ରକୃତରେ ଯୋଗୀ ବା ଭକ୍ତ ବା ଆତ୍ମଜ୍ଞାନୀ ବୋଲି ବୁଝିବାକୁ ପଡ଼ିବ। ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ମାନେ କ'ଣ ଆଜ୍ଞା? ଭଲ ଲାଗୁଛି, ବଢ଼ିଆ ମିଠା ଖାଇ ପକେଇବା ନା ନାଇଁ, ବଢ଼ିଆ ବିରିୟାନୀ ଖାଇ ପକିଆ, ଚିକେନ ଖାଇ ପକିଆ, ଏଇଟା ଖାଇ ପକିଆ, ତା ପାଟିକି ତ ଦରକାର ଟେଷ୍ଟ। ଆଜ୍ଞା, ମୁଁ ଗତକାଲି ଜଣଙ୍କୁ ବୁଝଉଥିଲି ଯେ ଭାଇ, ଯଦି ଆମେ ଟେଷ୍ଟ ପାଇଁ ଖାଇବା ନା, ପେଟରେ ସିଏ ହବ ୱେଷ୍ଟ। କାହିଁକି? ଏକ୍ଜାମ୍ପଲ, ଆପଣ ବିରିୟାନୀ ନାଦିକି ଖାଇଦେଲେ, ଜୋରିକି ଖାଇଦେଲେ ନାଇଁ, ଯଦି ଖାଇଦେଲେ ସିଏ କ'ଣ ପାଟିରେ ହିଁ ଟେଷ୍ଟ ଲାଗିଲା ନା, ତଣ୍ଟି ପରକୁ ଆଉ ଟେଷ୍ଟ ଜଣାପଡ଼ୁଛି ଆଜ୍ଞା କିଛି ହେଲେ? ଆପଣ କହିଲେ ଦେଖିବା, ତଣ୍ଟି ତଳକୁ ଟେଷ୍ଟର ଭ୍ୟାଲୁ ନାହିଁ କିଛି ହେଲେ ଆଜ୍ଞା। ଯାହା ପାଟି ମୁହଁରେ ଯେଉଁ ମୁହଁ ଅଛି ଆପଣ ସେ ପାଖାପାଖି ହିଁ ସବୁ ଜିନିଷ ଟେଷ୍ଟ। ପେଟକୁ ଗଲା ପରେ ସିଏ ୱେଷ୍ଟ ହେଲା କ'ଣ ପାଇଁ ନା ସେ ଜିନିଷ ଡାଇଜେସନ୍ ହେଇପାରିବନି। ତ ଇନ୍ଦ୍ରିୟ ଯଦି ସଂଯମ କରିଥାନ୍ତେ ଆପଣ, ତାହେଲେ ଆପଣ ଇନଡାଇଜେସନର ଶିକାର ହେଇଥାନ୍ତେ କି? ବିଲକୁଲ ନାହିଁ। ଆଚ୍ଛା, ଇଏ ହେଲା ପାଟିର। ଆଖିର ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ଭଗବାନ ଦେଇଛନ୍ତି, ଭଗବାନଙ୍କ ମୂରତି ଦେଖିବାକୁ କହିଛନ୍ତି। ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଭଗବାନ ଆଖି ଦେଇଛନ୍ତି। ଦୁଇଟା ଜିନିଷ ଆଜ୍ଞା, ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ସହିତ ନିଜର କର୍ମ କର୍ତ୍ତବ୍ୟ କରିବା ସାଙ୍ଗେ ସାଙ୍ଗେ କ'ଣ ଭଗବାନଙ୍କ ମୂରତି ଦେଖିବା ପାଇଁ ଭଗବାନ ଆଖି ଦେଇଛନ୍ତି। କିନ୍ତୁ ଆମେ ଆଜି କ'ଣ ଏ ଆଖିରେ ଦେଖୁଛନ୍ତି? ଭ୍ରଷ୍ଟାଚାର। ନାଇଁ, ଭ୍ରଷ୍ଟାଚାର କ'ଣ ମୁଁ ଅଧିକ ମାନେ ଡିପଲି କଲେ ହେବନି ଆଜ୍ଞା, ମୁଁ ଆଉ ଟିକେ ସହଜରେ କହୁଛି। ଆମେ ଦେଖିବା ବଢ଼ିଆ ରକେଟ୍ ଡ୍ୟାନ୍ସ, ରାକେଟ୍ କ'ଣ ହେଲା, ରକେଟ୍ ଡ୍ୟାନ୍ସ, ହଁ, ନାଇଟ୍ ଶୋ, ଗୁଡ଼ାଏ ଜିନିଷ ଟିଭିରେ ବହୁତ ଜିନିଷ। ଆଜି ସୋସିଆଲ ମିଡ଼ିଆ ଯେଉଁ ଭଳିଆ ଗନ୍ଧିଆ ହେଲାଣି, ମୁଁ ଆପଣଙ୍କୁ ସେଇ ଜିନିଷରେ ବିଶେଷ କହିବାକୁ ଚାହୁଁନି, କାହିଁକି ଆପଣମାନେ ବୁଝିବା ଲୋକ, ଜାଣିବା ଲୋକ, ବୁଝିପାରୁଥିବେ ନିଶ୍ଚିତ ଭାବେ। ମୁଁ ଆପଣଙ୍କୁ କହିଲେ କିଛି ଲାଭ ହେବନି, ନା ନାଇଁ? ତ ଏଇ ଯେଉଁ ରାକେଟ୍ ଡ୍ୟାନ୍ସ ରକେଟ୍ ଶୋ ଅଛି, ଏ ରାକେଟ୍ ଡ୍ୟାନ୍ସ ରକେଟ୍ ଶୋକୁ ଆମେ ଯଦି ଆଖିରେ ଦେଖିବା, ତାହେଲେ ପାପ ଜିନିଷ ଗୁଡ଼ା ଦେଖିବା, କିଏ କାହାକୁ ମାରିଲା, କିଏ କାହାକୁ କିଏ କେମିତି କ'ଣ କଲା, ହଁ, ଗୁଡ଼ାଏ ସିନ୍ ଅଛି, ଯେଉଁ ସିନ୍କୁ ମୁଁ ବର୍ତ୍ତମାନ ମୁହଁରେ ଧରିବାକୁ ଇଚ୍ଛା ନାହିଁ ମୋର, ଠିକ୍ ଅଛି, ଛାଡ଼ନ୍ତୁ। ତ ଆଖି ଏଭଳିଆ ପାପ କଲା, ଇନ୍ଦ୍ରିୟକୁ ସଂଯମ କଲା କୋଉଠି ସିଏ, ନା ନାଇଁ? କାନ ଭଗବାନଙ୍କ ନାମ ଶୁଣିବାକୁ ଅଛି, କର୍ତ୍ତବ୍ୟ ଯାହା ଅଛି ତା କର୍ତ୍ତବ୍ୟ ଶୁଣିବାକୁ ଅଛି କାନ। ଜଣେ ବ୍ୟବସାୟୀ କାନ ରଖିଛି ବ୍ୟବସାୟ କରିବା ପାଇଁ, ତାର କଷ୍ଟମର କଥା ଶୁଣିବା ପାଇଁ। ଜଣେ ରାଜନୀତିଜ୍ଞ ବା ଆମେ କ୍ଷତ୍ରିୟ କହିପାରିବା, କ୍ଷତ୍ରିୟ ସିଏ ପ୍ରଜାମାନଙ୍କର, ସାଧାରଣ ଜନତାମାନଙ୍କର ଦୁଃଖ ଶୁଣିବା ପାଇଁ ଭଗବାନ ତାକୁ କାନ ଦେଇଛନ୍ତି। କିନ୍ତୁ ଆମେ କ'ଣ ଶୁଣୁଛନ୍ତି କାନରେ? ଆଉ ତ ଇୟର ବଡ ଲଗେଇଦେଲେ ବାସ୍, ୟୋ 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 କଲେ, ଆଉ କ'ଣ ଆଉ ଶୁଣିବା? କିଛି ଶୁଣିବା ପାଇଁ ସମୟ ନାହିଁ, ଶୁଣିବା ପାଇଁ ସମୟ ନାହିଁ। ସେ ବ୍ୟବସାୟୀ ହୁଅନ୍ତୁ ବା ରାଜନୀତିଜ୍ଞ ହୁଅନ୍ତୁ ବା କିଏ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକ ମଣିଷ ସମାଜ ଏଭଳିଆ ହେଇଯାଇଛନ୍ତି। ତ କହିବାର ମାନେ ଇନ୍ଦ୍ରିୟମାନଙ୍କୁ ଯେତେ ଆପଣ ସଂଯତ କରିପାରିବେ, ସେତେ ଆପଣ ଭଗବାନଙ୍କ ପାଖକୁ ଯାଇପାରିବେ। ଆଗକୁ ପଢ଼ିବା। ହଁ, ଏଠି ଆଉ ଗୋଟେ ଭଗବାନ ଅର୍ଜୁନ, ମାନେ ଅର୍ଜୁନ କୋଶ୍ଚିନ୍ କଲେ ଭଗବାନଙ୍କୁ ଯେ ଯୋଗୀ କିପରି ରହେ? ପ୍ରଶ୍ନର ଉତ୍ତର କ'ଣ ଦେଇଛନ୍ତି? ଏହା ଅର୍ଥ ଯୋଗୀ ସଂଯତ ଭାବରେ ନିଜ ଇନ୍ଦ୍ରିୟକୁ ବ୍ୟବହାର କରିପାରେ, ସେ ଇନ୍ଦ୍ରିୟର ଦାସ ନୁହଁ ବା ସେମାନଙ୍କର ନିର୍ଦ୍ଦେଶରେ ପରିଚାଳିତ ହୁଏ ନାହିଁ। ଜଣେ ଯୋଗୀ ଆଜ୍ଞା, ଯୋଗୀ ମାନେ କେବଳ ନାହିଁ ଯେ ଚିତା ଚୈତନ୍ୟ କାଟିଦେଲେ, ଗେରୁଆ ବସ୍ତ୍ର ପିନ୍ଧି ପକେଇଲେ ସେ ଯୋଗୀ ହେଇଯିନି ଆଜ୍ଞା। ଯେଉଁମାନେ ଇନ୍ଦ୍ରିୟକୁ ସଂଯତ କରେ, ଇନ୍ଦ୍ରିୟ ମାନେ ଖାଲି ଲୋକ ଭାବନ୍ତି କାମନା ବାସନାକୁ ଇନ୍ଦ୍ରିୟ କୁହନ୍ତି ଆଜ୍ଞା। ନାଇଁ ଆଜ୍ଞା, କାମନା ବାସନା ଇନ୍ଦ୍ରିୟ ନୁହଁ, ମନେ ରଖିଥାନ୍ତୁ। କାମନା ବାସନା ଇନ୍ଦ୍ରିୟ ଯେତିକି, ତାଠୁ ଅନ୍ୟାନ୍ୟ ଜିନିଷ ଅଛି, ବହୁତ ଜିନିଷ ଅଛି। ଜାଣିବା ପାଇଁ ଯେ ଚାହିଁବେ ଯେ ମୁଁ ଆପଣଙ୍କୁ ଅଲରେଡ଼ି ଏକ୍ଜାମ୍ପଲ୍ ଦେଇସାରିଛି। ଇନ୍ଦ୍ରିୟମାନଙ୍କୁ ଆବଶ୍ୟକ ପେଟକୁ ଖାଇବା ଆଜ୍ଞା, ଯାହା ମିଳିଲା, ହଁ, ସାତ୍ୱିକ ଆହାର, ସେଇଟା ଆପଣଙ୍କ ପାଇଁ ଭଲ। ସଂଯତ କରିବାକୁ ପଡ଼ିବ। ଜିଭର ଟେଷ୍ଟ ନାହିଁ ଆଜ୍ଞା, ପେଟ ଉଦାର ଯେଉଁଟା ଆମକୁ ଭଲ ଲାଗିବ। ଯୋଗୀ ସେ ଭଳିଆ ଆଜ୍ଞା, ସଂଯତ କରିବ। ମୁଁ ଫାଲତୁ ଗାନା ଶୁଣିବାର ନାହିଁ, ଗୀତ ଶୁଣିବାର ନାହିଁ, ନିଜକୁ ପ୍ରସନ୍ନ କରିବା ପାଇଁ ସବୁବେଳେ ହରିନାମ ଶୁଣିବାର ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ଆଜ୍ଞା, ଏଇ ଗୋଟେ ଜିନିଷ କାନ ଶୁଣିବ ଯଦି ଏଇଟା ଆଜ୍ଞା, ଦେଖିବେ ପ୍ରସନ୍ନ ହେଇଯିବେ। ଦେଖନ୍ତୁ ଆଜ୍ଞା, ଗୋଟେ ଥର ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ, ନିହାତି ଭାବେ ଗୋଟେ ଥର ପ୍ରାକ୍ଟିସ୍ କରନ୍ତୁ, ଦେଖିବେ କୌଣସି ଦୁଃଖ ଆସିବନି। କିନ୍ତୁ କାନ ଯଦି ଖାଲି ରିଲ୍ସ ଦେଖିବାରେ ଲାଗିଲା, କାହାର କୋଉ ହଟ୍ ଡ୍ୟାନ୍ସ ଦେଖିବାରେ ଲାଗିଲା, ତ ମାଇଣ୍ଡଟା ତାର ବିଚଳିତ ହବ।
ନିଶ୍ଚିତ ଭାବେ। ତେଣୁକରି ଭଗବାନଙ୍କର ଗାନା ଶୁଣନ୍ତୁ, ଦେଖିବେ ବହୁତ ଜିନିଷ ବଦଳିଯିବ। କ'ଣ କୁହାଯାଇଛି ଆଉ କ'ଣ? ଇନ୍ଦ୍ରିୟ ଗୁଡ଼ିକ ବିଷାକ୍ତ ସର୍ପ ସହ ତୁଳନୀୟ। ମୁଁ ଆପଣଙ୍କୁ ଆଜ୍ଞା କହୁଥିଲି, ଯେଉଁଟା ଖାଇବେ ସେଟା ଖରାପ ହେଲା, ପେଟରେ ଗଡ଼ବଡ଼ ହେଲା। ଯେଉଁଟା ଶୁଣିବେ ସିଏ ଆହୁରି ଗଡ଼ବଡ଼ କଲା ମାଇଣ୍ଡକୁ, ନା ନାଇଁ? ଯେଉଁଟା ଶୁଙ୍ଘିବେ ସିଏ ଆଉ ଟିକେ ଗଡ଼ବଡ଼ କରିବ, ଆହୁରି କ'ଣ ଖାଇଦେଇ ଏଇଟା ନେଇଛି, ସେଟା କ'ଣ କଲା, ନା ନାଇଁ? ଏସବୁ ଜିନିଷ ଗଡ଼ବଡ଼। ଇନ୍ଦ୍ରିୟ କ'ଣ ପାଇଁ କୁହା ନା, ବିଷ ଭଳିଆ ହେଉଛି ଇନ୍ଦ୍ରିୟ। ସେମାନେ ବିନା ବାଧାରେ ବା ବିନା ଶୃଙ୍ଖଳାରେ ଅସଂଯତ ଭାବରେ କାମ କରିବା ପାଇଁ ଇଚ୍ଛା କରନ୍ତି। Don't care, ମୁଁ କାହାକୁ ମଧ୍ୟ ଖାତିର କରୁନି, କାହାକୁ ମଧ୍ୟ ଖାତିର କରୁନି। ଇନ୍ଦ୍ରିୟର କାମ ହେଉଛି ଡରିବାର ନାହିଁ, ଖାଇବାର ଅଛି, ଡ୍ୟାନ୍ସ କରିବାର ଅଛି, କିଛି ଇଜ୍ଜତ ନାହିଁ, କିଛି ଲାଜ ମହତ କିଛି ନାହିଁ। ମୋର ଯେମିତି ଇଚ୍ଛା ମୁଁ ସେମିତି ପିନ୍ଧିବି। ଆଜ୍ଞା, ଇଏ ସେ ମଣିଷ କରୁନି ଆଜ୍ଞା, ତାର ଇନ୍ଦ୍ରିୟ କରୁଛି। ଆଉ ଇନ୍ଦ୍ରିୟକୁ ଯଦି ଯିଏ ସଂଯତ ନ କରିପାରୁଛି, ସେ ପାପ କର୍ମରେ ଭୋଗ କରିବ। ବଡ଼ କୋଶ୍ଚିନ୍ ଆଜ୍ଞା, ବହୁତ ଲୋକ କେମିତି ପାପ କର୍ମ କରିବେ? ମାଂସ ଖାଇଲେ କ'ଣ ଖାଇଲେ? ମାଂସ ଖାଇଲେ ଇନ୍ଦ୍ରିୟକୁ ତୃପ୍ତି ଦେଇପାରିଲେ କି? ଇନ୍ଦ୍ରିୟ ତୃପ୍ତି ପାଇଁ ଖାଇଲେ। ମାଂସ ଖାଇଲେ ମାନେ ଜଣକୁ ହିଂସାତ୍ମକ ଆଚରଣ କରି ହତ୍ୟା କଲା ପରେ ତାକୁ ଆଣି କଲେ। ଆପଣ କହିବେ ମୁଁ ହତ୍ୟା କରୁଛି, କରିବା ଲୋକ କରୁଛି। ଆପଣ ଖାଇଛନ୍ତି ନା ନାଇଁ ଆଜ୍ଞା? ଖାଇଛନ୍ତି ତ? ଯଦି ଖାଇଛନ୍ତି ମାନେ ଭୋଗିବାକୁ ମଧ୍ୟ ପଡ଼ିବ। ବାସ୍, ଖତମ କାହାଣୀ। ପେଟ ଆପଣଙ୍କର, ଜିହ୍ୱା ଆପଣଙ୍କର, ଖାଇଛନ୍ତି ଆପଣ, ସିଏ ମଧ୍ୟ ଭୋଗିବ, ଆପଣ ମଧ୍ୟ ଭୋଗିବେ। 20 20 20% ଭାଗ ଭାଗ ହେଇଯାଇଛି। ପାଞ୍ଚଟା ଜାଗାରେ ଆପଣଙ୍କର ମାନେ ପାପ ହଉ ପୁଣ୍ୟ ହଉ ପାଞ୍ଚ ଭାଗରେ ବିଭକ୍ତ ହେଇଯାଏ। ପାପ ପୁଣ୍ୟ ପାଞ୍ଚ ଭାଗରେ ବିଭକ୍ତ ହୁଏ। ପ୍ରଥମେ କିଏ? ଏକ୍ଜାମ୍ପଲ ଆପଣ କୁକୁଡ଼ା ମାଂସ କଥା କହିବା। ଯିଏ କୁକୁଡ଼ା ପାଳିଲା, ବିକିଦେଲା, କ'ଣ କରିବା ପାଇଁ? ଚିକେନ କରିବା ପାଇଁ। ପ୍ରଥମେ ସିଏ ଏକ ନମ୍ବର। ଦୁଇ ନମ୍ବର, ଯିଏ କିଣିଲା କାଟିଲା, ଯିଏ ବିକିବା ଲୋକ ବିକିଦେଲା, ତାପରେ କିଣିଲା କାଟିଲା, ଇଏ ହେଉଛି ଦୁଇ ନମ୍ବର। ତିନି ନମ୍ବର, ତାକୁ ଯିଏ ଦେଖିଲା, କାଟିବା ସେ ନ ଖାଉ, ଖାଲି ଦେଖିଲା ମଧ୍ୟ ସିଏ ଗୋଟେ ପାପ ଆଜ୍ଞା। ସେ 10-15% କି 20% ସିଏ ହେଲେ ଭୋଗିବାକୁ ବାଧ୍ୟ। ଚାରି ନମ୍ବର, ତାକୁ ଯିଏ ଆଉଥରେ ପୁଣି ମାଂସ ହିସାବରେ କିଣିଲା, କାହିଁକି ସେ କିଣିବାକୁ ଗଲା, ଦେଖିଲା, କିଣିଲା, କିଣିଲା ପରେ ସିଏ ମଧ୍ୟ ଭୋଗିଲା ନା ନାଇଁ, ପାପ ଭୋଗିବ। ପାଞ୍ଚ ନମ୍ବର ଆଜ୍ଞା, ତାକୁ ଯିଏ କ'ଣ ପରସିଲା, କ୍ଷମା କରିବେ, ପାଞ୍ଚ ନମ୍ବର, ଚାରି ନମ୍ବର ଯିଏ କିଣିକି ଆଣିଲା ଆଉ ପରସିଲା, ମାନେ ଇଏ କଲା, କ'ଣ ତାକୁ ଯିଏ ବନେଇଲା, ତିଆରି କଲା, ସିଏ ମଧ୍ୟ ଭୋଗିବ। ଆଉ ଫାଇନାଲ ଆଜ୍ଞା, ଯିଏ ଭୋଗ କଲା, କିଏ ଖାଇଲା, ଯିଏ ସେ ମାଂସକୁ ଖାଇଲା, ସିଏ ମଧ୍ୟ ଭୋଗିବ ନିଶ୍ଚିତ ଭାବେ। କାହିଁକି? ସମସ୍ତଙ୍କୁ ଦେଲା, ନିଜେ ଖାଇଲା, ନା ନାଇଁ? ଏ ଦୁଇ ଜଣ ଭୋଗି 20 20। ତା ପୂର୍ବ ପର୍ସନ କିଏ ନା ବିକିଆ ଲୋକ, ତା ପୂର୍ବ ପର୍ସନ କିଏ ନା ଆଉ ଜଣେ ବିକିଆ ଲୋକ, ଏମିତି ହେଇକି ଚାରି ପାଞ୍ଚ ଜଣ ଯାକ ଭୋଗିଲେ, ନା ନାଇଁ? ଏଇଟା ଥିଲା ଆଜ୍ଞା ଆଜିର ଜାଣିବା ଜିନିଷ। ଆଗକୁ ପଢ଼ିବା କ'ଣ ଲେଖା ହେଇଛି। ସାପୁଆ କେଳା ଯେପରି ବିଷଧର ସାପଟିକୁ ବିଷ ବଶ କରିଥାଏ, ଠିକ୍ ସେହିପରି ଯୋଗୀ ବା ଭକ୍ତ ଏ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ବଶ କରିଥାନ୍ତି। ଯୋଗୀ ବା ଭକ୍ତ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ବଶ କରିବା ନିମିତ୍ତ ଖୁବ୍ ଦୃଢ଼ ହେବା ଉଚିତ। ଗୋଟେ ସାପକୁ ବଶ କରିବା କ'ଣ ଏତେ ଇଜି, ସହଜ କି? ମନ ଚଞ୍ଚଳ ଆଜ୍ଞା। ଇନ୍ଦ୍ରିୟ ଗୋଟେ ମନ ଆଜ୍ଞା, ମନ ହେଉଛି ଆମର ଇନ୍ଦ୍ରିୟ ଗୋଟେ। ତ ଇଏ କ'ଣ କୁଆଡ଼େ ନା କୁଆଡ଼େ ବୁଲୁଥିବ। ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି, କିନ୍ତୁ ମୁଁ ଭାବୁଛି ଆଉ ଗୋଟେ ଜିନିଷ ଭାବୁଛି, ତ ସେଇଟା ମଧ୍ୟ ଇନ୍ଦ୍ରିୟର କାରିନାମା। ତ ଇନ୍ଦ୍ରିୟକୁ ବଶ କରିବା ମାନେ ନିଜକୁ କଣ୍ଟ୍ରୋଲ ରଖିବା ଯେ ମୁଁ ଯାହା ବର୍ତ୍ତମାନ କରୁଛି ତାଠୁ ବଡ଼ ଜିନିଷ ଆଜ୍ଞା କିଛି ନାହିଁ। ସଂଯତ କରି ଆଜ୍ଞା କରିବାକୁ ପଡ଼ିବ ସବୁ ଜିନିଷ। ମନ ଇଚ୍ଛା କାମ କରିବାର ଅନୁମତି ସେ ସେମାନଙ୍କୁ ଦିଏ ନାହିଁ। କିଏ କ'ଣ କୁହାଯାଇଛି? ଯୋଗୀ ଭକ୍ତ ଦୁର୍ଲଭ ଇନ୍ଦ୍ରିୟମାନଙ୍କୁ ବଶ କରିବା ନିମିତ୍ତ ଖୁବ୍ ଦୃଢ଼ ଚେଷ୍ଟା କରିବା ଉଚିତ। ମନ ଇଚ୍ଛା କାମ, ଯୋଗୀମାନେ କେବେ ମନ ଇଚ୍ଛା କାମ କରିବେ ନାହିଁ, ଭାବି ଚିନ୍ତି କାମ କରିବେ। ଏଇଟା ଲେଖା ହେଇଛି। ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ରମାନଙ୍କର ଅନେକ ନିର୍ଦ୍ଦେଶ ଅଛି, ସେଗୁଡ଼ିକ ମଧ୍ୟରୁ କେତେକ ହେଉଛି ବର୍ଜନୀୟ, ଆଉ କେତେକ ହେଉଛି କ'ଣ କରଣୀୟ।
ଯେ ପର୍ଯ୍ୟନ୍ତ ବ୍ୟକ୍ତି ସେ ନିର୍ଦ୍ଦେଶ, ଅର୍ଥାତ୍ କ'ଣ କରିବାକୁ ହେବ ଏବଂ କ'ଣ ନ କରିବାକୁ ହେବ, ନ ମାନିଛି ଏବଂ ଇନ୍ଦ୍ରିୟ ସୁଖ ଭୋଗରୁ ନିଜକୁ ଦୂରେଇ ନ ନେଇଛି, ସେ ପର୍ଯ୍ୟନ୍ତ କୃଷ୍ଣ ଚେତନାରେ ସ୍ଥିର ହେବା ସମ୍ଭବପର ନୁହଁ। ଯେଉଁମାନେ ଇନ୍ଦ୍ରିୟମାନଙ୍କୁ ସଂଯତ କରିପାରି ନାହାନ୍ତି, ସେମାନେ କେବେ ହେଲେ କୃଷ୍ଣ ଚେତନାରେ ଆସିପାରିବେ ନାହିଁ। ଆଉ ଇନ୍ଦ୍ର ଆଜ୍ଞା ସବୁ ଜିନିଷ ମୁଁ ଆପଣଙ୍କୁ କହିସାରିଛି, ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି ଯେ ଇନ୍ଦ୍ରିୟମାନେ କିପରି ତାଙ୍କର ବର୍ତ୍ତାବ କରନ୍ତି, ତାଙ୍କ ଇଚ୍ଛା ମନ ଇଚ୍ଛା, ତାଙ୍କ ଇଚ୍ଛା ଯାହା ହବ ତାହା କରିବା। ନେକ୍ସଟ ଯିବା। ଏଠାରେ କଚ୍ଛପର ଉଦାହରଣ ଦେଉଛି, ପ୍ରକୃତ ଉଦାହରଣ। କଚ୍ଛପ ଯେକୌଣସି ମୁହୂର୍ତ୍ତରେ ତାର ଇନ୍ଦ୍ରିୟମାନଙ୍କୁ ସଂହରଣ କରିପାରେ, ଯେକୌଣସି ମୁହୂର୍ତ୍ତରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମିତ୍ତ ସେଗୁଡ଼ିକ ପୁଣି ବ୍ୟବହାର କରିପାରେ। ଠିକ୍ ସେହିପରି କୃଷ୍ଣ ଚେତନାଶୀଳ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ କଚ୍ଛପ କୃଷ୍ଣ ସେବା ନିମିତ୍ତ ଉଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହାର କରିପାରେ ଏବଂ ଅନ୍ୟଥା ସେ ତାର ଇନ୍ଦ୍ରିୟମାନଙ୍କୁ ସଂହରଣ କରିପାରେ। କଚ୍ଛପ ତାର ଇନ୍ଦ୍ରିୟମାନଙ୍କୁ ନିଜ ମଧ୍ୟରେ ଲୁଚାଇ ରଖିଥାଏ, କେବଳ ଦରକାର ବେଳେ ବ୍ୟବହାର କରେ। ତାକୁ କଚ୍ଛପ ଉଦାହରଣ ଦିଆଯାଇ ଇନ୍ଦ୍ରିୟମାନଙ୍କୁ କୃଷ୍ଣ ସେବାରେ ସର୍ବଦା ନିଯୁକ୍ତି ରଖିବା କଥା କୁହାଯିବାର ଦ୍ୱାରା ଏକ ପ୍ରକୃତ ଉଦାହରଣ ଦିଆଯାଇଛି। ବୁଝିପାରିଲେ ଆଜ୍ଞା? କ'ଣ ପାଇଁ ଗୋଟେ କଚ୍ଛପ ମାନେ କଇଁଚର ଉଦାହରଣ ଦିଆଯାଇଛି। କଇଁଚ ତାର ଆବଶ୍ୟକ ପଡ଼ିଲା ଏକା ସେ ମୁଣ୍ଡ ହାତ ଗୋଡ଼ ବାହାର କରିବ। ଯୋ ପର୍ଯ୍ୟନ୍ତ ତାର କିଛି ଆବଶ୍ୟକ ପଡ଼ିନି ସେ ପର୍ଯ୍ୟନ୍ତ ସେ ସବୁ ଜାଗା ଭିତରେ ବସିକି ଗୋଟେ ଜାଗାରେ ଆରାମସେ ବସିଥିବ। ଜାଣିଲା ସେ ଯେ ଭଗବାନଙ୍କ ନାମ ସେ ଧରି ବସିଥିବ। ଠିକ୍ ସେହିପରି ଜଣେ ଯୋଗୀ ଆବଶ୍ୟକ ପଡ଼ିଲେ ବଚନ ବାହାରିବ, ନହେଲେ ବାହାରିବ ନାହିଁ। ଆବଶ୍ୟକ ନାହିଁ କାହିଁ ବଚନ କାଢ଼ିବା, ହେ ନାଇଁ? ତ ଏଇଟା ଥିଲା ସିମ୍ପଲ ଜିନିଷ। ଆଜି ପାଇଁ ଆପଣ କ'ଣ ଶିଖିଲେ, କ'ଣ ଜାଣିଲେ, କ'ଣ କେଉଁମାନେ ଯୋଗୀ କେଉଁମାନେ ଭୋଗୀ, ହଁ ଇନ୍ଦ୍ରିୟ ସଂଯତ କେମିତି କରାଯାଏ, ଏସବୁ ଜିନିଷ ଆଜ୍ଞା ଜାଣିଲେ। ତ ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ତା ସହିତ ଲେଖିବେ ରାଧେ ରାଧେ। ବାସ୍ ଏତିକି ଆଜ୍ଞା କହିବି, ରହୁଛି ଆଜି ପାଇଁ କେବଳ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଶ୍ଲୋକରେ ଆଉ ନୂଆ ଭିଡ଼ିଓରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।